ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲକୁ। ବନ୍ଧୁଗଣ, ଆଜି ହେଉଛି ଜୁଲାଇ ମାସ 17 ତାରିଖ ଏବଂ ଆଜିର ଦିନ ହେଉଛି ଏକ ବିରଳ ମହାସଂଯୋଗ, କାରଣ ଆଜି ଗୋଟିଏ ଦିନରେ ହିଁ ପଡ଼ିଛି ସଂକ୍ରାନ୍ତି ଏବଂ ଅମାବାସ୍ୟା, ଯାହା ମାଳିକା ବଚନ ଅନୁସାରେ ସତ୍ୟ ହୋଇଛି। ମୁଁ ଆଜି ଆପଣମାନଙ୍କୁ ଏକ ଏପରି ଉପାୟ ବିଷୟରେ କହିବାକୁ ଯାଉଛି, ଯାହା ଆପଣ ଆଜି ଦିନରେ କରିବା ଦ୍ୱାରା ଆପଣଙ୍କର ଭାଗ୍ୟ ବଦଳି ଯାଇପାରେ। କାରଣ ଆଜିର ଦିନ କୌଣସି ସାଧାରଣ ଦିନ ନୁହେଁ। ଆଜିର ଦିନ ହେଉଛି ଏକ ବିରଳ ମହାସଂଯୋଗର ଦିନ। ମୁଁ ଆଜି ଆପଣମାନଙ୍କୁ ଏକ ଏପରି କାର୍ଯ୍ୟ ବିଷୟରେ କହିବାକୁ ଯାଉଛି, ଯାହା ଆପଣଙ୍କୁ ଜନ୍ମ ଜନ୍ମର ପୁଣ୍ୟ ଫଳ ଦେଇପାରେ ଏବଂ ଆପଣଙ୍କୁ ଧନ ସମ୍ବନ୍ଧିତ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିପାରିବ। ଆପଣ ସେହି ଉପାୟଟିକୁ ଏହି ପବିତ୍ର ଦିନରେ କରିବା ଦ୍ୱାରା ଆପଣଙ୍କୁ ସେହି ଉପାୟର ଫଳ 100% ଲାଭ ହେବ। ଆପଣଙ୍କୁ ସେହି ଉପାୟ ନିଶ୍ଚୟ ଭାବରେ ଶୁଭ ଫଳ ପ୍ରଦାନ କରିବ। ଏବେ ମୁଁ ଆପଣଙ୍କୁ ଯେଉଁ ଉପାୟ ବିଷୟରେ କହିବାକୁ ଯାଉଛି, ତାହା ହେଉଛି ଲୁଣର ଉପାୟ। ଏମିତିରେ କୌଣସି ପୂଜା ବ୍ରତରେ ଲୁଣର ଉପାୟ କରାଯାଇନଥାଏ, ମାତ୍ର ଏପରି ଉପାୟ କରିବା ଦ୍ୱାରା ଆପଣଙ୍କୁ କୌଣସି ପ୍ରକାରର ଦୋଷ କିମ୍ବା ପାପ ଲାଗିବ ନାହିଁ, ବରଂ ଏହାଦ୍ୱାରା ଆପଣଙ୍କର ଭାଗ୍ୟ ବଦଳିଯିବ। ଲୁଣକୁ ଜ୍ୟୋତିଷ ଦୃଷ୍ଟିରୁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ମାନାଯାଇଥାଏ। ଲୁଣର ଅନେକ ଉପକାରିତା ରହିଛି ଏବଂ ଅପକାରିତା ମଧ୍ୟ ରହିଛି। ତାହା ସ୍ୱାସ୍ଥ୍ୟ ଦୃଷ୍ଟିରୁ ହେଉ ଅଥବା ଜ୍ୟୋତିଷ ଦୃଷ୍ଟିରୁ ହେଉ। ଏକ ପକ୍ଷରେ ଲୁଣ ଆମର ଆୟୁଷ ବଢ଼ାଉଥିବା ବେଳେ ଅନ୍ୟ ପକ୍ଷରେ ଲୁଣ ଆମର ଆୟୁଷକୁ କମ୍ ମଧ୍ୟ କରିଦେଇଥାଏ। ଲୁଣର ଅନେକ ସାରା ଉପାୟ ରହିଛି, ମାତ୍ର ଆଜି ମୁଁ ଆପଣଙ୍କୁ ଏକ ଏପରି ଅଦ୍ଭୁତ ଉପାୟ ବିଷୟରେ କହିବାକୁ ଯାଉଛି, ଯାହାକୁ ଜାଣିଲା ପରେ ଆପଣ ନିଶ୍ଚୟ ଭାବରେ ଆଶ୍ଚର୍ଯ୍ୟ ହୋଇଯିବେ। ଲୁଣ ଅନେକ ପ୍ରକାରର ହୋଇଥାଏ, ଯେପରିକି ସନ୍ଧୈବ ଲବଣ, ଯାହାକୁ ଆପଣ ପାହାଡ଼ି ଲୁଣ ମଧ୍ୟ କହିଥାନ୍ତି, ସମୁଦ୍ର ଲୁଣ, କଳା ଲୁଣ, ଗୋଡ଼ା ଲୁଣ, ଏପରି ଅନେକ ପ୍ରକାରର ଲୁଣ। ଏବଂ ଏହି ଲୁଣକୁ ବ୍ୟବହାର କରି ଆମେ ଆମ ଘର ଭିତରେ ସୁଖ ସମୃଦ୍ଧି ଆଣିପାରିବା। କୁହାଯାଏ ଯେ ଯଦି ଆମର ଜାତକରେ ଚନ୍ଦ୍ର ଦୁର୍ବଳ ଥାନ୍ତି, ତେବେ ଆମେ ଆମ ଖାଦ୍ୟରେ ଲୁଣର ବ୍ୟବହାର ନ କରିବା ଉଚିତ। ସାମାନ୍ୟ ଲୁଣର ବ୍ୟବହାର ନ କରି ସନ୍ଧୈବ ଲବଣର ବ୍ୟବହାର କରିବା ଉଚିତ। ଏହାଦ୍ୱାରା ଆପଣ ରକ୍ତଚାପଜନିତ ରୋଗରୁ ମଧ୍ୟ ମୁକ୍ତି ପାଇପାରିବେ। ଘରର କୌଣସି ବି କୋଣରେ କୌଣସି ଏକ କାଚର ପାତ୍ରରେ ଲୁଣ ପୂର୍ଣ୍ଣ କରି ରଖିବା ଉଚିତ। ଏହା କରିବା ଦ୍ୱାରା ଆପଣଙ୍କ ଗୃହରେ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ। ଆପଣଙ୍କ ଗୃହରୁ ସମସ୍ତ ପ୍ରକାର ନକାରାତ୍ମକ ଶକ୍ତି ଦୂର ହୋଇଯାଇଥାଏ। ବନ୍ଧୁଗଣ, ଏହି ସାମାନ୍ୟ ଲୁଣ ଆମକୁ କିପରି ଭାବରେ ଧନବାନ ବନାଇଥାଏ ଏବଂ କିପରି ଭାବରେ ପଇସାକୁ ଚୁମ୍ବକ ପରି ଟାଣିଥାଏ, ଯଦି ଆପଣ ମଧ୍ୟ ଏହା ପଛର ସତ୍ୟତା ଜାଣିବେ, ତେବେ ଏହି ଉପାୟ ଦ୍ୱାରା ଆପଣ ମଧ୍ୟ ହୋଇପାରିବେ ଧନବାନ। ପ୍ରଥମେ ଆପଣଙ୍କୁ ଏହି କଥା ଉପରେ ବିଶ୍ୱାସ କରିବା ଜରୁରୀ ଅଟେ, କାରଣ ବିଶ୍ୱାସ ଉପରେ ହିଁ ଦୁନିଆ ଚାଲିଥାଏ। ପୁରୁଣା ସମୟରୁ ହିଁ ଲୁଣର ବ୍ୟବହାର କରାଯାଇ ଆସୁଅଛି। ମାନାଯାଇଥାଏ କି ଲୁଣର ଉପାୟ ମନୁଷ୍ୟକୁ ସବୁଠାରୁ ଅଧିକ ଶୀଘ୍ର ଧନବାନ କରିବାରେ ସାହାଯ୍ୟ କରିଥାଏ। ଲୁଣ ଚମତ୍କାର ଭାବରେ ମନୁଷ୍ୟକୁ ଧନ ପ୍ରଦାନ କରିଥାଏ। ଲୁଣ ମଧ୍ୟରେ ସକାରାତ୍ମକ ଉର୍ଜାର ଶକ୍ତି ଭରି ହୋଇ ରହିଥାଏ। ଲୁଣକୁ ନେଇ କିଛି ଏପରି ଉପାୟ ପ୍ରଚଳିତ ଅଛି, ଯଦି କୌଣସି ବି ମନୁଷ୍ୟ ଏହି ଉପାୟକୁ କରିନିଏ ତ ସେହି ବ୍ୟକ୍ତି ନିଶ୍ଚୟ ଭାବରେ ତାର ଦାରିଦ୍ର୍ୟତାକୁ ଦୂର କରିଦେଇପାରିବ। ସେ ବହୁତ ଶୀଘ୍ର ହିଁ ଧନୀ ହୋଇଯାଇପାରିବ। ଲୁଣର ଏହି ଉପାୟ ରାତାରାତି ଆପଣଙ୍କ ଭାଗ୍ୟକୁ ଚମକାଇ ଦେଇପାରେ। ତେବେ ଆସନ୍ତୁ ଜାଣିବା ଲୁଣର କିଛି ବିଶେଷ ଉପାୟ ବିଷୟରେ। ଏହି ଉପାୟକୁ ଆପଣ କୌଣସି ବି ଦିନରେ ଏବଂ କୌଣସି ବି ସମୟରେ କରିପାରିବେ। ଏହି ଉପାୟ ଆପଣଙ୍କର ସମସ୍ତ ପ୍ରକାର ଇଚ୍ଛାକୁ ପୂରଣ କରିପାରିବ। ଏହି ଉପାୟରେ ଏତେ ଶକ୍ତି ଅଛି ଯେ ଆପଣ ସହଜରେ ବିଶ୍ୱାସ ମଧ୍ୟ କରିପାରିବେ ନାହିଁ। ପ୍ରଥମେ 100 ଗ୍ରାମ ମୁଗ ଡାଲି, 50 ଗ୍ରାମ ଚାଉଳ, 50 ଗ୍ରାମ ନାଲି ଲଙ୍କା, ଗୋଟିଏ ପ୍ୟାକେଟ ଲୁଣ, 100 ଗ୍ରାମ ସୋରିଷ ତେଲ ଏବଂ ଗୋଟିଏ ପାଣି ବୋତଲ। ଏହି ସମସ୍ତ ସାମଗ୍ରୀକୁ ଏକତ୍ରିତ କରିଦିଅନ୍ତୁ। ଏହାକୁ ନେଇ ଆପଣ କୌଣସି ବି ମହିଳା କିମ୍ବା ପୁରୁଷଙ୍କୁ ଦାନରେ ଦେଇଦିଅନ୍ତୁ ଏବଂ ଚୁପଚାପ ଆପଣଙ୍କ ଘରକୁ ଫେରି ଆସନ୍ତୁ ଏବଂ ତାପରେ ଦେଖନ୍ତୁ ଏହାର ଚମତ୍କାର। ଏପରି କରିବା ଦ୍ୱାରା ନିଶ୍ଚୟ ଭାବରେ ଆପଣଙ୍କର ଭାଗ୍ୟ ଉଦୟ ହୋଇଯିବ, ଚାକିରି ଏବଂ ବେପାର କ୍ଷେତ୍ରରେ ଉନ୍ନତି ହେବ। ମା ଲକ୍ଷ୍ମୀ ଆପଣଙ୍କ ଗୃହକୁ ଟାଣି ହୋଇ ଚାଲି ଆସିବେ। ଆପଣଙ୍କର ଘର ପରିବାରରେ ଖୁସିର ସୁଅ ଆସିଯିବ। ପ୍ରଭୁ ଶନିଦେବଙ୍କର ମଧ୍ୟ ଆପଣଙ୍କ ଉପରେ କୃପା ଦୃଷ୍ଟି ବର୍ଷିବାକୁ ଲାଗିବ। ଆପଣଙ୍କର ଜାତକରେ ବୃହସ୍ପତି ମଧ୍ୟ ବଳବାନ ହୋଇଯିବେ। ଆପଣଙ୍କର ଶୁକ୍ର ଗ୍ରହ ମଧ୍ୟ ବଳଶାଳୀ ହୋଇଯିବେ। ଏହି ଉପାୟ ଏତେ ପ୍ରଭାବଶାଳୀ ଯେ ଆପଣଙ୍କୁ ଏହାର ଲାଭ ନିଶ୍ଚୟ ପ୍ରତୀତ ହେବ। ଆପଣ ଯେତେ ବି ଦାରିଦ୍ର୍ୟ ଅବସ୍ଥାରେ ଥାଆନ୍ତୁ, ଆପଣ ସେହି ଦାରିଦ୍ର୍ୟ ଅବସ୍ଥାରୁ ନିଶ୍ଚୟ ମୁକ୍ତି ପାଇପାରିବେ। ମାତ୍ର ଏହି ଉପାୟ ଆପଣ କାହାକୁ ନ ଜଣାଇ ହିଁ କରନ୍ତୁ। ଆପଣଙ୍କର ଏହି ଉପାୟ କରିବା ବିଷୟରେ ଯେପରି ଅନ୍ୟ କୌଣସି ବ୍ୟକ୍ତି ନ ଜାଣନ୍ତି। କୁହାଯାଇଥିବା ସାମଗ୍ରୀ ମଧ୍ୟରୁ କୌଣସି ଗୋଟିଏ ମଧ୍ୟ ସାମଗ୍ରୀ ଊଣା ନହେବା ଆବଶ୍ୟକ କିମ୍ବା ପରିମାଣ ମଧ୍ୟ ଊଣା ନହେବା ଆବଶ୍ୟକ। କୁହାଯାଇଥିବା ପ୍ରତ୍ୟେକ ଜିନିଷ ଉକ୍ତ ପରିମାଣରେ ଆପଣ ଦାନ କରନ୍ତୁ, ତାପରେ ଆପଣ ଏହାର ଶୁଭ ପରିଣାମ ନିଶ୍ଚୟ ପ୍ରାପ୍ତ କରିପାରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲୁଣକୁ ଶୁକ୍ର ଏବଂ ଚନ୍ଦ୍ର ଗ୍ରହଙ୍କର ପ୍ରତୀକ ଭାବରେ ମାନାଯାଇଥାଏ। ଯଦି ଲୁଣକୁ ଆପଣ କୌଣସି ଲୁହା କିମ୍ବା ଷ୍ଟିଲ୍ ଜାଗାରେ ରଖୁଛନ୍ତି, ତେବେ ଏହାଦ୍ୱାରା ଚନ୍ଦ୍ର ଏବଂ ଶନିଙ୍କର ମିଳନ ହୋଇଥାଏ, ଯାହାକି ବହୁତ ଘାତକ ସିଦ୍ଧ ହୋଇଥାଏ। ଏପରିକି ଆପଣ କାଙ୍ଗାଳ ମଧ୍ୟ ହୋଇପାରନ୍ତି। ଏହା ରୋଗ ଏବଂ ଶୋକର କାରଣ ମଧ୍ୟ ବନିଯାଇଥାଏ। ଲୁଣକୁ କୌଣସି ପ୍ଲାଷ୍ଟିକ ପାତ୍ରରେ ମଧ୍ୟ ଭୁଲରେ ମଧ୍ୟ ରଖନ୍ତୁ ନାହିଁ। ଲୁଣକୁ ସର୍ବଦା କାଚ ପାତ୍ରରେ ହିଁ ରଖିବା ଉଚିତ। ଏହାକୁ ବହୁତ ଶୁଭ ମାନାଯାଇଥାଏ। ଯଦି କୌଣସି ବ୍ୟକ୍ତି ଲୁଣକୁ ଲୁହାର ପାତ୍ର କିମ୍ବା ପ୍ଲାଷ୍ଟିକର ପାତ୍ରରେ ରଖିଥାଏ, ତେବେ ତାକୁ ଗରିବୀର ସାମ୍ନା କରିବାକୁ ପଡ଼ିଥାଏ। ଏହାଦ୍ୱାରା ଚନ୍ଦ୍ର ଏବଂ ଶନି କ୍ରୋଧିତ ହୋଇଯାଇଥାନ୍ତି। ହାତରୁ ଲୁଣ ଖସି ପଡ଼ିବା କିମ୍ବା ନିଜେ ଲୁଣକୁ ଫୋପାଡ଼ି ଦେବା ମଧ୍ୟ ଅତ୍ୟନ୍ତ ଅଶୁଭ ହୋଇଯାଇଥାଏ। ଲୁଣର ତଳେ ପଡ଼ିବା ଅତ୍ୟନ୍ତ ଅଶୁଭ ହୋଇଥାଏ। ଅନେକ ଦେଶରେ ଏହାକୁ ଦୁର୍ଭାଗ୍ୟର ସୂଚକ ମାନାଯାଇଥାଏ। ଲୁଣକୁ ତଳେ ପକାଇବା ଦ୍ୱାରା ଚନ୍ଦ୍ର ଏବଂ ଶୁକ୍ର ଗ୍ରହ ଦୁର୍ବଳ ହୋଇଯାଇଥାନ୍ତି, ଯାହାଦ୍ୱାରା ଘରୁ ମା ଲକ୍ଷ୍ମୀ ଚାଲି ଯାଇଥାନ୍ତି ଏବଂ ଆପଣଙ୍କୁ ଦାରିଦ୍ର୍ୟତାର ସାମ୍ନା କରିବାକୁ ପଡ଼ିଥାଏ। ବନ୍ଧୁମାନେ, କେବେ ବି କାହାଠାରୁ ଉଧାରରେ ଆଣି ଲୁଣ ଖାଇବା ଅନୁଚିତ ଅଟେ। ଲୁଣକୁ ସର୍ବଦା ଧନ ଦେଇ କିଣିକି ଆଣିବା ଉଚିତ। ଏହାଦ୍ୱାରା ଆପଣଙ୍କର ଚନ୍ଦ୍ର ଏବଂ ଶନି ମଜବୁତ ହୋଇଥାନ୍ତି। କାହାଠାରୁ ଉଧାରରେ ଆଣି ଲୁଣ ଖାଇବା ଦ୍ୱାରା ଅଥବା ପଇସା ନ ଦେଇ କାହାଠାରୁ ଲୁଣ ଆଣି ଖାଇବା ଦ୍ୱାରା ଆପଣଙ୍କୁ ଶନିଦେବଙ୍କ କୋପଦୃଷ୍ଟିର ଶିକାର ହେବାକୁ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମାନାଯାଇଥାଏ ଯେ ସନ୍ଧ୍ୟା ସମୟରେ କାହାକୁ ଲୁଣ ଦେବା କିମ୍ବା କାହାଠାରୁ ଲୁଣ ଆଣିବା ଅନୁଚିତ ଅଟେ। ସନ୍ଧ୍ୟା ସମୟରେ ଲୁଣ ଅନ୍ୟ କାହାକୁ ଦେବା ଅର୍ଥ ଆପଣଙ୍କ ଘରୁ ସୁଖ ସମୃଦ୍ଧି ମଧ୍ୟ ଚାଲିଯାଇଥାଏ। ଏହା ସହିତ ଲୁଣ ନେଉଥିବା ବ୍ୟକ୍ତିର ମଧ୍ୟ କ୍ଷତି ହୋଇଥାଏ। ବନ୍ଧୁଗଣ, ଜଳରେ ଲୁଣ ମିଶାଇ ସେହି ଜଳରେ ଘର ପୋଛା କରିବା ଦ୍ୱାରା ଗୃହରୁ ସମସ୍ତ ପ୍ରକାର ନକାରାତ୍ମକ ଶକ୍ତିର ନଷ୍ଟ ହୋଇଯାଇଥାଏ। ସପ୍ତାହରେ 2ରୁ 3 ଥର ପାଣିରେ ଲୁଣ ମିଶାଇ ସେହି ପାଣିରେ ଘର ପୋଛନ୍ତୁ। ମାତ୍ର ମନେ ରଖିବେ ଯେ ଲୁଣ ମିଶ୍ରିତ ପାଣିରେ କଦାପି ଦ୍ୱିପ୍ରହର ସମୟରେ ଘରେ ପୋଛା ଲଗାଇବେ ନାହିଁ। ଦ୍ୱିପ୍ରହର ସମୟରେ ଘର ପୋଛା ଲଗାଇବା ଦ୍ୱାରା ଘରେ ଲକ୍ଷ୍ମୀ ନୁହେଁ ଅଲକ୍ଷ୍ମୀଙ୍କର ବାସ ହୋଇଥାଏ, ଯାହାଦ୍ୱାରା ଆପଣଙ୍କ ଗୃହରୁ ଲକ୍ଷ୍ମୀ ଛାଡ଼ି ଚାଲି ଯାଇଥାନ୍ତି। ସର୍ବଦା ସକାଳ ସମୟରେ ହିଁ ଘରେ ପୋଛା ଲଗାନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟୋଦୟ ପୂର୍ବରୁ ଘରର କବାଟ ଖୋଲିଦେବା ଉଚିତ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କୁ ଆପଣଙ୍କ ଗୃହରେ ପ୍ରବେଶ କରିବାକୁ ସୁବିଧା ହୋଇଥାଏ। ଯଦି ସୂର୍ଯ୍ୟୋଦୟ ସୂର୍ଯ୍ୟୋଦୟ ହେବା ପର ପର୍ଯ୍ୟନ୍ତ ଯଦି ଆପଣ କବାଟ ନ ଖୋଲିଥାନ୍ତି, ତେବେ ଆପଣଙ୍କ ଦ୍ୱାର ମୁହଁରୁ ମା ଲକ୍ଷ୍ମୀ ଫେରି ଯାଇଥାନ୍ତି। ତନ୍ତ୍ର ମନ୍ତ୍ର ଏବଂ ଖରାପ ନଜରର ଶକ୍ତିରୁ ବଞ୍ଚିବା ପାଇଁ ଲୁଣର ଆଉ ଗୋଟିଏ ଉପାୟ କରନ୍ତୁ। କିଛି ଲୁଣ, କିଛି ଅଟା, କିଛି ନାଲି ଲଙ୍କା, କିଛି ହଳଦୀ ଏବଂ ଖଣ୍ଡିଏ କୋଇଲା ନିଅନ୍ତୁ। ଏହି ସବୁ ଜିନିଷକୁ ଏକାଠି କରି ଗୋଟିଏ କାଗଜରେ ପୁଡ଼ିଆ କରିଦିଅନ୍ତୁ। ନଜର ଲାଗିଥିବା ବ୍ୟକ୍ତି ଉପରେ ତାର ମୁଣ୍ଡ ଉପରେ ଏହାକୁ 7 ଥର ଘୁରାଇ ଦିଅନ୍ତୁ ଏବଂ ଚୁପଚାପ ଏହାକୁ ଅଗ୍ନିରେ ଜଳାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଗୋଟିଏ ମିନିଟରେ ହିଁ ସବୁ ପ୍ରକାରର ନଜର ଦୋଷ ଚାଲି ଯାଇଥାଏ। ବନ୍ଧୁଗଣ, ଶୋଇବା ସମୟରେ ଆପଣ ତକିଆ ତଳେ କିଛି ଲୁଣ ରଖି ଶୋଇବା ଦ୍ୱାରା ଆପଣଙ୍କ ମଧ୍ୟରେ ଥିବା ସମସ୍ତ ପ୍ରକାର ନକାରାତ୍ମକ ଶକ୍ତିର ଶେଷ ହୋଇଯାଇଥାଏ। ଯେତେବେଳେ ଆପଣ ତକିଆ ତଳେ ଲୁଣ ରଖୁଛନ୍ତି, ତ ସେହି ଲୁଣକୁ ଏକ କଳା କପଡ଼ାରେ ବାନ୍ଧି ରଖନ୍ତୁ। ଏହା ସହିତ ଶନିବାର ଦିନ ଲୁଣର ଦାନ କରିବା ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ବ୍ୟକ୍ତିର ଜାତକରେ ନବଗ୍ରହ ଶାନ୍ତ ହୋଇଯାଇଥାନ୍ତି ଏବଂ ଶନିଦେବଙ୍କର ଅସୀମ କୃପା ମଧ୍ୟ ପ୍ରାପ୍ତ ହୋଇଥାଏ।